ସାରା ଓଡ଼ିଶା ରାଜ୍ୟରୁ ବର୍ଷା ଗାଏବ। ଏହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ। ଫଳରେ ପ୍ରସ୍ତୁତି ଧାନ କ୍ଷେତରେ ନାହିଁ ଧାନ। ଫଳରେ ଆଗାମୀ ଭବିଷ୍ୟତଙ୍କ ପାଇଁ ଆହାର ନାହିଁ। ଚାଷ ଜମି ଶୁଖି ଫାଟି ଆଁ କଲାଣି। କେମିତି ଏହି ନବଜାତ ଶିଶୁ ସୁସ୍ଥ ସବଳ ହେବେ, ତାକୁ ନେଇ ଚାଷୀ ପରିବାର ଚିନ୍ତା କରୁଛି। ଏଭଳି ସ୍ଥିତି ଦେଖାଦେଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ। ଏହି ବ୍ଲକର କୋହ୍ଲ, ମଙ୍ଗଳପୁର, ସିନ୍ଦୋଳ, ଦୋଳସାହି, ଗୁଆମାଳ ଆଦି ପଞ୍ଚାୟତରେ ଏମିତି ପରିସ୍ଥିତି ଦେଖିବାକୁ ମିଳିଛି। ମୋଟର ଯୋଗେ ବିଲରେ ପାଣି ମଡ଼ାଇବା କାମ ଚାଲିଛି। ଏହି ଧାନ କ୍ଷେତରୁ ଯାହା ଅମଳ ହୁଏ, ତାହା ଚାଷୀଙ୍କର ସବୁକିଛି। ଏଥିରୁ ବର୍ଷକର ଆହାର ଯୋଗାଡ଼ ହୁଏ। ଏହାକୁ ବିକି ପରିବାରର ଯାବତୀୟ ଖର୍ଚ୍ଚ ଭରଣା ହୁଏ। ଏଥର ଯେଉଁ ପରିସ୍ଥିତି ହେଲାଣି, ଧାନ ଅମଳ ଅଧା କମିଯିବ। ବର୍ଷା ଉଭାନ ହୋଇଯାଇଥିବାରୁ ନାଳ କେନାଲ ଶୁଖିଗଲାଣି। ବିଲକୁ ପାଣି ମଡ଼ାଇବା ପାଇଁ ପାଣି ନାହିଁ। ଏହି ସମୟରେ ଜମି ମାଲିକ ବିନ୍ଦାସରେ ଅଛନ୍ତି। ଚାଷୀ ପରିବାର ଏହାକୁ ନେଇ ବିବ୍ରତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏଥିପ୍ରତି ବିଭାଗୀୟ ପଦାଧିକାରୀ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ତିହିଡ଼ି ବ୍ଲକର ଚାଷୀମାନେ।
ଆମେ ହେଲୁ ଚାଷୀବନ୍ଧି ଲୋକ। ପ୍ରସୂତି ମା ବର୍ତ୍ତମାନ ପାଣି ନାଗି ଚିତ୍କାର କରୁଛି। ଚାଷ ଜମି ସବୁ ଫାଟିକି ଆଁ କରିଛି, ଧାନ ସବୁ ମରିଗଲାଣି। ସାଧାରଣ ଲୋକ ଏଇ ଚାଷବାସର ଜୀବନ ବଞ୍ଚାନ୍ତି, କିନ୍ତୁ ବର୍ତ୍ତମାନ ପାଣିର ଅଭାବ, କେଉଁଠି କିଛି ପାଣି ମିଳୁନାହିଁ ବା ପମ୍ପର ଅଭାବ, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇକି ଚାଷୀ ଆଜି ହା ହତାଶର ଦିନ କାଟୁଛି। କିନ୍ତୁ ଧାନ ସବୁ ମରିଗଲାଣି, କିଛି ମିଳୁନାହିଁ। ସେଥିପାଇଁ ଆମେ ଯଦି ସରକାର କିଛି ୟା ବାବଦରେ ପଦକ୍ଷେପ ନିଅନ୍ତେ, ତାହେଲେ ବହୁତ କିଛି ହୁଅନ୍ତା। ଆମ ରାଜବନ୍ଧ ଏମ୍ଆଇପି ଥାଇକି ଏଠି ସଟର ନାହିଁ, ପାଣି ନାହିଁ, କିଛି ସୁବିଧା ଆମ ପାଇଁ ସୁଯୋଗ ଦେଉନାହିଁ। ସେଥିପାଇଁ ଚାଷୀମାନେ ସବୁ ଏତେ ହା ହତାଶର ଅଛନ୍ତି। ଧାନ ଜମି ସବୁ ମରିକି କୋଟା ହେଇଗଲାଣି, କିଛି ମିଳୁନାହିଁ। ପାଣିର ସୁବିଧା ଥିଲେ କେଉଁଠି କିଏ ଦେନ୍ କରୁ, ଯାହା କରୁ, ଭଲ ମନ୍ଦ କରୁ, କ'ଣ ଗୋଟେ କରିଥାନ୍ତା। ମୁଁ ଜଣେ ସାଧାରଣ ଲୋକ, 3.5 ଏକର ଜମି ଚାଷ କରିଛି 30,000 ଟଙ୍କା ଦେନ୍ କରିକି। ବର୍ତ୍ତମାନ ଧାନର ପରିସ୍ଥିତି ଏଇଆ ଘଟିଛି। ବର୍ତ୍ତମାନ କ'ଣ କରିମି, ମୋ ମଥା ଆଉ କାମ କରୁନାହିଁ। ସେଇ ମୋ ଠାରୁ ତ ଆହୁରି ବହୁ ଲୋକ ଅଛନ୍ତି, ଆହୁରି ବହୁତ ଚାଷୀ ଅଛନ୍ତି, ବଡ଼ ବଡ଼ ଚାଷୀ ସବୁ ମଥାରେ ହାତ ଦେଇକି ବସିଛନ୍ତି। ଏଇଭଳି ସବୁ ପରିସ୍ଥିତି ଚାଲିଛି।
ଆମର ତଳି ପଡ଼ିଲା ବେଳେ ପାଣିର ଅଭାବ ହେଲା, ଲୋକ ତଳି ପକାଇ ପାରିଲେ ନାହିଁ। ବହୁ କଷ୍ଟରେ ଆଷାଢ଼ ମାସରେ ତଳି ପଡ଼ିଲା। ତାପରେ ବନ୍ୟା ପାଣି ଅଧିକ ହେଲା, ରୁଆ ହେଇପାରିଲା ନାହିଁ। ବହୁ କଷ୍ଟରେ ବିହନ ନଷ୍ଟ ହେଇଗଲା। ବହୁ ବିଭିନ୍ନ ଆଡ଼ୁ ବୁଲି ଲୋକ ବିହନ ସଂଗ୍ରହ କଲେ। ରୋଇ ସାରିବା ପରେ ବର୍ତ୍ତମାନ ଠିକ୍ ଥୋଡ଼ ବାହାରିବା ସମୟରେ ପାଣିର ଅଭାବ। ଏଠି ଜଳସେଚନର କିଛି ସୁବିଧା ନାହିଁ। ଏଇ ପାଣି ବୋହିବା ପାଇଁ ପମ୍ପରେ ନାହିଁ ବୋଲି ଆମେ ବାଲ୍ଟିରେ କେଉଁ ପଡ଼ିଆରୁ, କେଉଁ କିଆରିରୁ କିଛି କିଛି ବୋହିକିରି ବଞ୍ଚଉଛୁ। ଏଠି ଏମ୍ଆଇପି ଥିଲେ ମଧ୍ୟ ତା'ର ସଟର ନାହିଁ କି କେନାଲ ସିଷ୍ଟମ୍ ନାହିଁ କି ପାଣି ପାଖରେ ଜୁଆର ପାଣି ବି ଆସି ପାଖରେ ପହଞ୍ଚି ପାରୁନାହିଁ। ଯାହା ଦେଖାଯାଉଛି, ଅଧା ଧାନ ମିଳିବା କଷ୍ଟକର। ଚାଷୀଙ୍କର ମେରୁଦଣ୍ଡ ଦୁର୍ବଳ ହେଇଯାଇଛି। ଯେଉଁମାନେ ଗରିବ ଲୋକ ଚାଷ କରି ଏଇଥିରୁ 12 ମାସ ଆହାର ସଂଗ୍ରହ କରନ୍ତି ଏବଂ ବଳକା କିଛି ବିକ୍ରି କରି ଘରର ଗୁଜୁରାଣ ମେଣ୍ଟାନ୍ତି। ଝିଅ ପୁଅ ବାହାଘର, ବନ୍ଧୁବାନ୍ଧବ, ମେଡ଼ିସିନ, ଦୁନିଆ ଖର୍ଚ୍ଚ ଅଛି। ତେଣୁ ଏ ବର୍ଷ ଯାହା ଦେଖାଯାଉଛି, ଧାନ ଅଧା ମିଳିବା ବି କଷ୍ଟକର ହେବ। ବହୁ ଜାଗାରେ ଧାନ ଏବେ ମରିକି ଶୁଖିଗଲାଣି। ତେଣୁ ଏଇ ତ ସବୁ ସମସ୍ୟା। ଆଉ
ଅବସ୍ଥା ଠିକ୍ ନାହିଁ। ପୋଲ ଅଛି, କବାଟ ନାହିଁ, ସୁଇଚ୍ ଚାଲୁନାହିଁ। ଇଏ ତା'ର ରକ୍ଷଣାବେକ୍ଷଣ ଠିକ୍ ଭାବେ ଡିପାର୍ଟମେଣ୍ଟ କରୁନାହିଁ। ଆଉ ଚାଷୀ ଏଠି ଆସିକି କ'ଣ ବ୍ୟବସ୍ଥା କରିକି ପାଣି ଅଟକ କରିବେ? ତେଣୁ ନଈ ପୋଖରୀ ସବୁ ଶୁଖିଲା। ଦୌଲତପୁର ପଞ୍ଚାୟତ, ସିନ୍ଧୋଳ ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ ଆଉ କୋଲ ପଞ୍ଚାୟତ। କୋଲ ନହେଲେ ବି ଗୋଳାପୋଖରୀ ପଞ୍ଚାୟତ। ପାଣି ନାହିଁ, ମରୁଡ଼ି, ଜମି ମରୁଡ଼ି, ପାଣି ନାହିଁ।